ବଲାଙ୍ଗୀର ଜିଲ୍ଲା ରାଜଘରାନା, ରାଜପରିବାର ତଥା ଆଞ୍ଚଳିକ ପ୍ରଦେଶ ଭିତ୍ତିକ ଏହି ଜିଲ୍ଲା ଓଡ଼ିଶା ରାଜନୀତିରେ ନିଜର ସ୍ୱତନ୍ତ୍ର ଛାପ ରଖିଆସିଛି। ଏବେ ରାଜତନ୍ତ୍ର ସିନା ନାହିଁ, କିନ୍ତୁ ରାଜ ପରିବାରର ଏବେ ବି ରହିଛି ସ୍ୱତନ୍ତ୍ର ସମ୍ମାନ। ଅଞ୍ଚଳବାସୀ ନିଜ ରାଜାଙ୍କୁ ଆଜି ବି ସ୍ନେହ ସମ୍ମାନ ଦେଇ ଆସିଛନ୍ତି। ଠିକ୍ ସେହିପରି ବଲାଙ୍ଗୀର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀର ପଶ୍ଚିମ ଓଡ଼ିଶା ତଥା ରାଜ୍ୟ ରାଜନୀତିରେ ରହିଛି ବିଶେଷ ସ୍ଥାନ। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ଜନପ୍ରତିନିଧି କେତେବେଳେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ହୁଅନ୍ତି, ନହେଲେ ବିରୋଧୀ ଦଳର ମୁଖିଆ ସାଜନ୍ତି। ସମୟ ଥିଲା 25 ବର୍ଷ ଧରି ଶ୍ରୀ ଅନଙ୍ଗ ଉଦୟ ସିଂଦେଓ ଏହି ଆସନରୁ ପ୍ରତିନିଧିତ୍ୱ କରିଥିଲେ। ସେ ଥିଲେ ଓଡ଼ିଶାର ଅନ୍ୟତମ ଜଣାଶୁଣା ମନ୍ତ୍ରୀ ତଥା ବିଧାୟକ। ତାଙ୍କ ପୂର୍ବରୁ ଏହି ଆସନରୁ ନିର୍ବାଚିତ ମହମ୍ମଦ ମୁଜାଫର ହୁସେନ ଖାନ କଂଗ୍ରେସ ଶାସିତ ସରକାରରେ ବି ମନ୍ତ୍ରୀ ଥିଲେ। ପୂର୍ବରୁ ଲୋଇସିଂହା ଓ ବିନିକା ବିଧାନସଭା କ୍ଷେତ୍ରରୁ ନରସିଂହ ମିଶ୍ର ବିଧାୟକ ରହିଥିଲେ। 2014ରୁ ସେ ଏବେ ବଲାଙ୍ଗୀର ଆସନରୁ ପ୍ରତିନିଧିତ୍ୱ କରିଆସୁଛନ୍ତି। ପ୍ରଥମ ପାଳିରେ ସେ ବିରୋଧୀ ଦଳର ନେତା ଥିବାବେଳେ ଏବେ ସେ ବିଧାୟକ ଦଳ ନେତା ଅଛନ୍ତି। କିନ୍ତୁ ଚଳିତ ଥର ବଲାଙ୍ଗୀର ରାଜନୀତି ଚେହେରା ଅସ୍ପଷ୍ଟ ରହିଛି। 2014 ନିର୍ବାଚନ ହାରିବା ପରେ ଆଉ ସେତେଟା ରାଜନୀତିରେ ସକ୍ରିୟ ନାହାନ୍ତି ଭେଟେରାନ ଅନଙ୍ଗ। ସେହିପରି ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କଲେଣି ନରସିଂହ। ଯଦିଓ ରାଜନୀତିରୁ ସନ୍ନ୍ୟାସ ନେବେ ନାହିଁ। ସେପଟେ ହାଉସିଂ ବୋର୍ଡ ଅଧ୍ୟକ୍ଷ କଲିକେଶ ନାରାୟଣ ସିଂଦେଓ ଏବେ ଏକ ସରକାରୀ ପଦବୀରେ ନ୍ୟସ୍ତ। ସେପଟେ ନରସିଂହଙ୍କ ପୁଅ ଓକିଲ ଅମରେନ୍ଦ୍ର ମିଶ୍ର ଦଳୀୟ କାର୍ଯ୍ୟକ୍ରମରେ ବ୍ୟସ୍ତ। ସେ ରାଜନୀତିରେ କେବେ ବି ବାପାଙ୍କ ସହ ଗୋଟିଏ ମଞ୍ଚକୁ ଓହ୍ଲାଇ ନାହାନ୍ତି। ହେଲେ ଦଳର ସବୁ ଭଲ ମନ୍ଦ ସେ ବୁଝନ୍ତି। ତାଙ୍କ ଚେହେରାକୁ ନେଇ ଏବେ ବି ଅସ୍ପଷ୍ଟ ରହିଛି କଂଗ୍ରେସ ରାଜନୀତି ଛବି। ସେପଟେ ଜନପ୍ରତିନିଧି ନହେଲେ ନାହିଁ, ଏବେ ସରକାରୀ ପ୍ରତିନିଧି ହୋଇ ବି ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ ରାଜଘରାନାର ଯୋଗ୍ୟ ସନ୍ତାନ କଲିକେଶ ନାରାୟଣ ସିଂଦେଓ ନିୟମିତ ବଲାଙ୍ଗୀର ଆସୁଛନ୍ତି। ଅନେକ ସଭା ସମିତିରେ ଯୋଗ ଦେଉଛନ୍ତି। ବିରୋଧୀ ଦଳ ଓ ବିଧାୟକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଏପରି ସନ୍ଧି ମୁହୂର୍ତ୍ତରେ କଲିକେଶ ଓ ଅମରେନ୍ଦ୍ରଙ୍କୁ ନେଇ ଅନେକ ଚର୍ଚ୍ଚା ଦେଖାଦେଉଛି। ଏପରି ଚର୍ଚ୍ଚା କେବଳ ଆଖିକୁ ଦେଖିବାକୁ ଓ କାନକୁ ଶୁଣିବାକୁ ମିଳୁଥିଲେ ବି ରାଜନୀତି ସମୀକରଣ କିନ୍ତୁ ଅଲଗା କଥା କହୁଛି। ଗତ ବଲାଙ୍ଗୀର ପୌର ନିର୍ବାଚନରେ କଂଗ୍ରେସ ଠାରୁ 15,000 ଅଧିକ ଭୋଟ ପାଇଥିଲା ବିଜେଡି। ତେଣୁ ଏପରି ସମୀକରଣରେ ଲୋକସଭା ଅପେକ୍ଷା ବିଧାନସଭା ଆସନରେ ଲଢ଼ିବା ପାଇଁ ଅଧିକ ପସନ୍ଦ କରିବେ କଲିକେଶ। କିନ୍ତୁ ବିଜେଡି କୋଟେରୀ ସହ ତାଙ୍କର ସମୀକରଣ କେତେ ପ୍ରାସଙ୍ଗିକତା ଆଣିଦେଉଛି, ତାହା ଏବେଠୁ ଆକଳନ କଷ୍ଟକର ମନେ ହେଉଛି। ତେଣୁ ଯେପର୍ଯ୍ୟନ୍ତ ବଲାଙ୍ଗୀର ଲୋକସଭା ଆସନ ପାଇଁ ଉପଯୁକ୍ତ ପ୍ରାର୍ଥୀ ନ ମିଳିଛନ୍ତି, ସେ ଯାଏଁ ବିଧାନସଭା ଟିକେଟ ମିଳିବା କଳିକେଶଙ୍କ ପାଇଁ କଷ୍ଟକର। ସେପଟେ ବାପାଙ୍କ ନାମ ବିକ୍ରି କରି ନିଜ ନାମ ପ୍ରତିଷ୍ଠା ଅପେକ୍ଷାରେ ଥିବା ଅମରେନ୍ଦ୍ର କଂଗ୍ରେସ ଦଳ ତରଫରୁ ଛିଡ଼ା ହୋଇ ସାଧାରଣ ନିର୍ବାଚନରେ ଅମାନତ ହରାଇବା ଅପେକ୍ଷା ବିଧାନସଭା ପାଇଁ ବିଜେଡି ଟିକେଟକୁ ଆଖେଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।